କତରକେଲା ସେବାଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ 2025-26 ପାଳିତ। ଟିଟଲାଗଡ଼ ବ୍ଲକ କତରକେଲା ସେବାଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ 2025-26 ପ୍ରଧାନ ଶିକ୍ଷକ ସଞ୍ଜୀବ ସାହୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଅଛି। ଉକ୍ତ ବାର୍ଷିକ ଉତ୍ସବରେ ଦେଶିଲ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ କାନୁନ କିଶୋର ଭୋଇ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଶ୍ରୀ ସୁକର୍ଣ୍ଣ ଶତପଥୀ ଓ ଶ୍ରୀମତୀ ପ୍ରଭାତ ନଳିନୀ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାମାନ ଯଥା ଖେଳ, ଗୀତ, ନୃତ୍ୟ, ବକ୍ତୃତା ଓ ବିଭିନ୍ନ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯଥା ସମ୍ବଲପୁରୀ ନୃତ୍ୟ, ଗୀତ, ଓଡ଼ିଶୀ ନୃତ୍ୟ, ନାଟକ ପରିବେଷଣ କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଉକ୍ତ ଉତ୍ସବର ମଜା ନେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ଶ୍ରୀମତୀ କୁମୁଦିନୀ ମହାନନ୍ଦ। ଉକ୍ତ ଉତ୍ସବରେ ଗମନ ବେନୁଆ, ଗୀତାରାଣୀ ମହାପାତ୍ର, ଭିକ୍ଟୋରିଆ ସାହୁ, ମମତା ବୁଡେକ, ତେଜବତୀ ପ୍ରଧାନୀ, ନିତୁ ବେହେରା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉକ୍ତ ଉତ୍ସବରେ ସହଯୋଗ କରିଥିଲେ।
ସାର୍, ଆଜି ସ୍କୁଲର କ'ଣ ଅଛି ଆଉ ଆପଣଙ୍କ ପରିଚୟ ଦେଇକି ଟିକେ କହିଦେବେ ସାର୍।
ମୋର ପରିଚୟ ହେଉଛି ପ୍ରଧାନ ଶିକ୍ଷକ, କତରକେଲା ସେବାଶ୍ରମ। ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ 2025-26 ଆମେ ଆଜି ଅନୁଷ୍ଠିତ କରିଛୁ। ଏଥିରେ ଆମର ବିଭିନ୍ନ ଜାଗାରୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ତଥା ଅଭିଭାବକ ଅଭିଭାବିକାମାନେ, ଛୁଆମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ତ ଆମର ମାସେ 2 ମାସ ମଧ୍ୟରେ ସ୍ପୋର୍ଟସ ତଥା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ପାଖାପାଖି 70 ଜଣ ଛାତ୍ରଛାତ୍ରୀକୁ ଆମେ ପୁରସ୍କାର ପୁରସ୍କୃତ କରିଛୁ ଆଜି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପ୍ରତି କ୍ଲାସ୍ରୁ best student of the year ଦିଆହେଇଛି। ତାପରେ ସବୁ କ୍ଲାସ୍ରୁ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ ଦିଆହେଇଛି। ତାର ବାହାରେ ବେଷ୍ଟ ହଷ୍ଟେଲ ମ୍ୟାନେଜମେଣ୍ଟ ପରି ଆମର ପ୍ରାୟ 80ଟା ପ୍ରାଇଜ୍ ଦିଆହେଇଛି। ଆଉ ଛୁଆମାନଙ୍କର କେନ୍ତା କରି ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେଇପାରବା, ସେଥିର୍ଲାଗି ଆମେ ବର୍ଷ ତମାମ ଚେଷ୍ଟା କରିଛୁଁ। ଆଉ ଆଜି ସେ ପ୍ରଚେଷ୍ଟାର ଫଳ ଯେନ୍ ଛୁଆମାନେ ପାଇଛନ୍, ସେମାନଙ୍କୁ ଆମେ ପୁରସ୍କୃତ କରିଛୁଁ। ଧନ୍ୟବାଦ।
ଧନ୍ୟବାଦ।
ଟିଟଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।